ବହିଟିର ନାମ 21ଟି ଅନୁବାଦ ଗଳ୍ପ। ଏହାର ଅନୁବାଦକ ହେଉଛନ୍ତି ବଙ୍ଗାଳୀ ନନ୍ଦ। ଏହାର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହାର ପ୍ରଥମ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି 21ଟି ଅନୁବାଦ ଗଳ୍ପ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ପିନ୍, ମିଷ୍ଟର ଆଣ୍ଡ ମିସେସ୍, ଗୋଟାଏ ପୋଖରୀ, ପିଣ୍ଡଦାନ, ଲୋତକ ଓ କୁମ୍ଭୀର, ଦୁର୍ବଳତା, ରାସ୍ତା ଉପର ଲୋକ, ସମାଗମ, ମାନବିକତା ସମ୍ପନ୍ନ ମଣିଷ, ଧର୍ମ, ଘଣା ବଳଦ, କେହି ଜଣେ ଦେଖୁଛି, ପାରଦ, ବିଲେଇ, ମେଧାବୀ, ଚିନି, ରିଠା ଗଛର ପତ୍ର, ଗତକାଲି ଓ ଆଜି, ସେଇ ମହିଳାଟି, ଅତିଥି ଏବଂ ଶେଷରେ 6 ନମ୍ବର ଜ୍ୱାଇଁ। ଏଥିମଧ୍ୟରୁ ଚାଲନ୍ତୁ ପ୍ରଥମେ ଆମେ ପିନ୍ ଗଳ୍ପଟି ସମ୍ବନ୍ଧରେ ଆଲୋଚନା କରିବା। ଉଲ୍ଫ ବେର୍ ଘରକୁ ଫେରିବା ବେଳେ ପ୍ରତିଥର ସ୍ତ୍ରୀ ସିଲିଆ ଓ ଝିଅମାନଙ୍କ ପାଇଁ କିଛି କିଛି ଉପହାର ନେଇ ଆସିଥାଏ। ଏଥର ତାର ଭାଗ୍ୟ ଖୁବ୍ ଭଲ। ଗୋଟାଏ ଲୁହା ସିନ୍ଦୁକ ଭାଙ୍ଗି 740 ରୁବଲ ଚୋରି କରିପାରିଥିଲା। ଟ୍ରେନରେ ସେକେଣ୍ଡ କ୍ଲାସ୍ ବଗିରେ ବସି ଯାତ୍ରା କରୁଥିବା ବେଳେ ଜଣେ ରୁଷ ଧନିକଙ୍କ ସହିତ ପରିଚୟ ଘଟିଲା। ତାଙ୍କ ସହିତ ତାସ ଖେଳି 150 ରୁବଲ ଜିଳିଥିଲା। ଭାଗ୍ୟ ଉପରେ ତାର ଦୃଢ଼ ବିଶ୍ୱାସ। ଯେତେ ବଡ଼ ଲୁହା ସିନ୍ଦୁକ କିମ୍ବା ଲୁହା ଆଲମାରି ହେଲେ ମଧ୍ୟ ଅତି ସହଜରେ ଭାଙ୍ଗି ଦେଇ ପାରିବା ପ୍ରତିଭା ତାଠାରେ ଥିଲା। ତୁର୍କମାନଙ୍କର ସ୍ନାନାଗାରରେ ସୁନାର ଘଣ୍ଟାଟିଏ ସେ ପାଇଥିଲା। ଠାକୁରଙ୍କୁ କୃତଜ୍ଞତା ଜଣାଇ ହୁଣ୍ଡିରେ ପଇସା ମଧ୍ୟ ପକାଇଥିଲା। ଚୋରି କରିବା ପାପ ବୋଲି ସେ ଜାଣେ। ବେପାରୀମାନେ ମଧ୍ୟ ଏକ ରକମର ଚୋର ବୋଲି ତାର ବିଶ୍ୱାସ। ଶସ୍ତାରେ ଜିନିଷ କିଣି ଦାମ ବଢ଼େଇ ବିକ୍ରି କରନ୍ତି। ଗରିବ ଲୋକଙ୍କ ରକ୍ତ ଶୋଷି ସେମାନେ ଧନୀ ହୁଅନ୍ତି ବୋଲି ସେ ଜାଣେ। କିଛି ଦିନ ତଳେ ଉଲ୍ଫ ବେର୍ ଲୁବିଆନାରେ ଚମଡ଼ା ସଫା କାମ କରୁଥିଲା। କିନ୍ତୁ ସେଠିକାର ଗରମ, ଧୂଳି ଓ ଦୁର୍ଗନ୍ଧକୁ ସହ୍ୟ କରିପାରି ନଥିଲା। ଶ୍ରମିକ ନେତା ସେମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରୁଥିଲା। ଗଧ ଭଳି ଖଟାଉଥାଏ। କାମ ବେଶୀ, ଦରମା କମ୍। ସେ ଅବସ୍ଥାରେ ସେଠାରେ କାମ କରିବା ଠାରୁ ଜେଲରେ ଖଟିବା ଉଚିତ ମନେ ହେଲା ତାର। ଠିକ୍ ସେତିକି ବେଳୁ ଉଲ୍ଫ ବେର୍ ଚୋରି କରିବା ଆରମ୍ଭ କରିଛି। ଅନେକ ଥର ଧରାପଡ଼ିଥିଲେ ବି ନିଜ ଚତୁରତା ବଳରେ, କଥାବାର୍ତ୍ତାରେ ଚମତ୍କାରିତା ଯୋଗୁଁ ଦଣ୍ଡ ପାଇବାରୁ ରକ୍ଷା ପାଇଯାଇଛି। ଆଜ୍ଞା, ଭୁଲ ହୋଇଗଲା। ପିଲାଛୁଆଙ୍କୁ ପୋଷିବାକୁ ଏ ମୂର୍ଖ କାମ କରିଛି। ଏଣିକି ଆଉ ଏ ନୀଚ କାମ କରିବିନି ବୋଲି ଗୋଡ଼ ହାତ ଧରି କ୍ଷମା ପ୍ରାର୍ଥନା କରେ। କରିଥିବା ଭୁଲକୁ ମାନିଯାଏ। ଜେଲରେ ସହବନ୍ଦୀମାନଙ୍କ ସାଥିରେ ଟଙ୍କା ପଇସା, ପାନ ସିଗାରେଟ ଦିଆନିଆ କରେ। ସେମାନଙ୍କ ଲାଗି ଚିଠି ଲେଖିଦିଏ। ଭଲ ପରିବାରର ପିଲା ହୋଇଥିବା ଯୋଗୁଁ ତା ଭିତରେ ସଂସ୍କାର ଥାଏ। ତା ବାପା ଜଣେ ଈଶ୍ୱର ବିଶ୍ୱାସୀ ଲୋକ ଥିଲେ। ମଜୁରୀ ନେଇ ଘରମାନଙ୍କରେ ଚୂନ ଧଉଳା କାମ କରୁଥିଲେ। ମା ଘର ବୁଲି ମାଂସ ବିକେ। ଏଭଳି ଏକ ସଚ୍ଚୋଟ ପରିବାରରେ ସେ ଜଣେ ମାତ୍ର ଚୋର ସୃଷ୍ଟି ହେଲା। ସାଧାରଣ ଉଚ୍ଚତା, ଚଉଡ଼ା ଛାତି ଥିବା ଓ ପାଉଁଶିଆ ରଙ୍ଗର ଆଖିବାଲା 40 ବର୍ଷୀୟ ଉଲ୍ଫ ବେର୍ ଅନ୍ୟ ଚୋରମାନଙ୍କ ଭଳି ଭୁଜାଲି, ବନ୍ଧୁକ ବ୍ୟବହାର କରେ ନାହିଁ। ଅନ୍ୟମାନଙ୍କୁ ମାରପିଟ କରି କ୍ଷତାକ୍ତ କରେ ନାହିଁ। ଅନେକ ବହି ପତ୍ରପତ୍ରିକା ପଢ଼ି ନିଜକୁ ନିଜେ ସଂଯତ କରି ଚୋରି କର୍ମରେ ଭଲ ଦକ୍ଷତା ହାସଲ କରିଛି ସେ। ତାକୁ ଆକର୍ଷିତ କରିବା ଲାଗି ଅନେକ ସ୍ତ୍ରୀ ଲୋକ ଚେଷ୍ଟା କରି ବିଫଳ ହୋଇଛନ୍ତି। ସେ ଏକପତ୍ନୀ ବ୍ରତ। ଚରିତ୍ରହୀନାଙ୍କୁ ସେ ଘୃଣା କରେ। ମଦ ପିଏନି। ଉତ୍ତମ ବ୍ୟବହାର କରୁଥିବା ସୁନ୍ଦର ଚେହେରାର ଥିଲା ତାର ସ୍ତ୍ରୀ ସିଲିଆ। ସର୍ବଗୁଣ ସମ୍ପନ୍ନ ହୋଇ ବଢ଼ୁଥିବା ଦୁଇଟି ଝିଅ। ନିଜକୁ ନିଜେ ଖୁବ୍ ଭାଗ୍ୟଶାଳୀ ବୋଲି ସେ ମନେ କରୁଥାଏ। କୌଜଲାରେ ତା ନିଜର ଘର ଅଛି, ବଡ଼ ବଗିଚାଟିଏ ବି ଅଛି। ପର୍ବପର୍ବାଣୀରେ ଦାନ ଧର୍ମ ବି ସେ କରେ। ଏଥର ତା ସ୍ତ୍ରୀ ପାଇଁ କାନଫୁଲ ଓ ଝିଅମାନଙ୍କ ପାଇଁ ଲକେଟ୍ ଆଣି ଦେଇଛି। ରାଉଏଲି ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା, ସେଠାରୁ ଘୋଡ଼ା ଗାଡ଼ିରେ ଚଢ଼ି ତା ଗାଁକୁ ଯାତ୍ରା କରିଥିଲା। ଗାଡ଼ିରେ ଯାତ୍ରୀମାନେ ଏଣୁତେଣୁ ଗପସପ କରୁଥିଲା ବେଳେ ଉଲ୍ଫ ବେର୍ କିନ୍ତୁ ନିଃଶବ୍ଦରେ ପ୍ରକୃତିର ଶୋଭା ଦେଖି ବିମୋହିତ ହେଉଥିଲା। ବର୍ଷରେ ମାତ୍ର ଚାରିଥର ବାହାରେ ଚୋରି କରିବାକୁ ସେ ନିଷ୍ପତ୍ତି ନେଇଥିଲା। ପ୍ରଚୁର ଟଙ୍କା ପାଇବା ପର୍ଯ୍ୟନ୍ତ 6 ସପ୍ତାହରୁ ଅଧିକ ସମୟ ବାହାରେ ରହେ ନାହିଁ। ନିଜ ଗାଁରେ ସେ କେବେହେଲେ ଚୋରି କରେନି। ତା ସ୍ତ୍ରୀ ଦୋକାନମାନଙ୍କରୁ ଧାର ଆଣି ସଂସାର ଚଳାଏ। ପିଲାମାନେ ସ୍କୁଲରେ ଭଲ ପଢ଼ନ୍ତି। ଘରକୁ ଆସୁ ଆସୁ ଉଲ୍ଫବେର୍ କଡ଼ାଗଣ୍ଡା କରି ବାକି ସବୁ ଶୁଝିଦିଏ। ଥରେ ତାକୁ ୟାନ ଜେଲରେ କିଛି ଦିନ ରହିବାକୁ ପଡ଼ିଥିଲା। କାଜୋଲାରେ ଦୋକାନୀମାନେ ସେତେବେଳେ ମଧ୍ୟ ସିଲିଆକୁ ଧାରରେ ଜିନିଷପତ୍ର ଦେଉଥିଲେ। ଜେଲରୁ ଫେରି ସେ ଧାର ସବୁ ସେ ଶୁଝି ଦେଉଥିଲା। ସ୍ତ୍ରୀ ଓ ପିଲାମାନଙ୍କୁ ସେ ଖୁବ୍ ଭଲ ପାଏ। ରାତିରେ ଗାଧୋଇ ପାଧୋଇ ସଫା ହୋଇ ଦୀପ ପରି ଝଟକୁଥିବା କାନ୍ତିରେ ଶରୀରର ମହମହ ବାସ୍ନା କୋଠରୀ ସାରା ଖେଳେଇ ଚାଲି ଆସୁଥିବା ସିଲିଆକୁ ଦେଖି ଆନନ୍ଦରେ ବିଭୋର ହୋଇଉଠେ ସେ। ତା ନଜରରେ ସିଲିଆ ସବୁବେଳେ ନବବଧୂଟିଏ ଭଳି ଦେଖାଯାଉଥାଏ। 10 ଓ 12 ବର୍ଷର ଝିଅ ଦୁଇଟି ସେମାନଙ୍କ ସ୍କୁଲରେ ପାଇଥିବା ମାର୍କ, ବହିପତ୍ର ଓ ଚିତ୍ର ସବୁ ବାପାଙ୍କୁ ଦେଖେଇ ଆନନ୍ଦ ପାଉଥିଲେ। ଧନୀ ଘରର ପିଲାମାନଙ୍କ ପରି ଦାମିକା ପୋଷାକ ପିନ୍ଧି ତା ଝିଅମାନେ ଇଦିଶ, ରସିଆନା, ପୋଲିସ ଭାଷାରେ କଥା ହେଉଥିଲେ। ବିଭିନ୍ନ ଦେଶର ଗପ, କାହାଣୀ, ଗୀତ ଶୁଣାଉଥିବା ବେଳେ ତାର ପିତୃହୃଦୟ ଗର୍ବରେ ଫୁଲି ଉଠୁଥାଏ। ବାପା, ତୁମେ କ'ଣ କର ବୋଲି ପିଲାମାନେ ତାକୁ କେବେ ବି ପଚାରି ନାହାନ୍ତି। ଖାଲି ତାଙ୍କ ବାପା ଜଣେ ସେଲ୍ସମ୍ୟାନ୍ ବୋଲି ସେମାନଙ୍କର ଧାରଣା। ସାହି ପଡ଼ିଶା ମଧ୍ୟ ତା ବୃତ୍ତି ସମ୍ପର୍କରେ କେହି କିଛି ଜାଣିନାହାନ୍ତି। ଏହା ଥିଲା ବଙ୍ଗାଳୀ ନନ୍ଦଙ୍କ 21ଟି ଅନୁବାଦ ଗଳ୍ପ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.